ହାୱଡ଼ା। ଜୟ ଶ୍ରୀରାମ everyone, strongly welcome back to my channel. ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁ ସପୋର୍ଟ ଆଉ ଭଲ ପାଇବା ଦେଖାଇଛନ୍ତି, ତା ପାଇଁ ବହୁତ ବହୁତ ସାରା thank you. ମାନେ ଟୋଟାଲି ବି ଏକ୍ସପେକ୍ଟେସନ୍ସ ନଥିଲା କି ଭ୍ୟୁଜ୍ 200+ ହିଁ ଯିବ, କାହିଁକିନା ମୁଁ ଏକ୍ସପେକ୍ଟ କରିଥିଲି ଯେ ଭ୍ୟୁଜ୍ 100 ଭିତରେ ହିଁ ରହିବ ବୋଲି। ବଟ୍ ଆପଣମାନଙ୍କ ଭଲ ପାଇବା ଦ୍ୱାରା ସେ ଲିମିଟ୍ କ୍ରସ୍ କରିଛି। ତା ପାଇଁ ବହୁତ ବହୁତ ସାରା thank you. ତ ଆପଣମାନଙ୍କ ଭଲ ପାଇବା ଏମିତି ବରକରାର ରଖନ୍ତୁ। ମୁଁ ଆହୁରି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଏ ଚ୍ୟାନେଲରେ ପୋଷ୍ଟ କରିବି। ତ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଆସିଯିବ। ବେଲ୍ ଆଇକନ୍ଟା ବି ଦବାଇ ଦେବେ। ତ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଡାଇରେକ୍ଟ ଷ୍ଟେସନରୁ ହିଁ। ତ ମୁଁ ଆଜି ଏଜ୍ ଏ STBA କାମ କରୁଛି ଗୋଟେ ଷ୍ଟେସନରେ। ତ ସେଟାର ଫୁଲ୍ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ STBAର ଫୁଲ୍ ଡେର ଲାଇଫ୍ କେମିତି ଥାଏ, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ STBA job ବିଷୟରେ ବି କିଛି ଡେସ୍କ୍ରାଇବ୍ କରିବି ଆପଣମାନଙ୍କୁ। ଯେଉଁମାନଙ୍କୁ ଜଣା ନାହିଁ କି STBA କ'ଣ, ତ ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି STBA ହେଉଛି ଷ୍ଟେସନ୍ ଟିକେଟ୍ ବୁକିଂ ଏଜେଣ୍ଟ। ଏଇଟା ଗୋଟେ ପରମାନେଣ୍ଟ ଜବ୍ ନୁହେଁ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍। ତ ଏଇ ଜବ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିବା ପାଇଁ ବ୍ଲଗ୍ଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ ଆଉ ଆପଣ ଏଇ ପୋଷ୍ଟ ବିଷୟରେ ଆପଣଙ୍କୁ କିଛି ନଲେଜ୍ ବି, ଯଦି ଆପଣ ଏଜ୍ ଏ STBA କାମ କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କୁ ଏ ବିଷୟରେ ପୁରା ଡିଟେଲ୍ସରେ ସବୁ ଜଣା ହେଇଯିବ। ତ ଯେମିତି ସବୁ କାମ ପାଇଁ କିଛି ଗୋଟେ ସ୍ପେସିଫିକ୍ ୟୁନିଫର୍ମ ଥାଏ, ତ ଆ ପାଇଁ ବି ସେମିତି କିଛି ଗୋଟେ ୟୁନିଫର୍ମ ଅଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋ ୟୁନିଫର୍ମଟା ଦେଖାଉଛି, ଦେଖନ୍ତୁ। ତ ମୋର ଆଜିକାର ଆଉଟଫିଟ୍ କିଛି ଏଇଭଳିଆ ଅଛି। କେମିତି ଦେଖାଉଛି କମେଣ୍ଟରେ ସିଓର ଜଣେଇଦେବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ବି ଏବେ ପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ତ ଆମର ଫାର୍ଷ୍ଟ ଟ୍ରେନ୍ 5ଟା 30ରେ ଅଛି, ତ ସେ ପାଇଁ ମୁଁ 4:30ରେ ଉଠିକି ଷ୍ଟେସନ୍ ଯାଉଛି। ତ ଆଖି ବି ଖୋଲୁନଥାଏ, କାହିଁକିନା ଏତେ ନିଦ ଲାଗୁଥାଏ ଭୋର ଭୋର ଟାଇମ୍ରେ। କିନ୍ତୁ ଫିର୍ ବି ମୁଁ ଷ୍ଟେସନ୍ ପହଞ୍ଚିଗଲି ରାଇଟ୍ ଟାଇମ୍ରେ। ତ ଷ୍ଟେସନ୍ ପହଞ୍ଚିକି ମୁଁ ସ୍କ୍ରିନ୍ ହଟେଇତେ ହିଁ ଆମର ଅଲରେଡ଼ି କଷ୍ଟମର୍ସ ଛିଡ଼ା ହେଇଯାଇଥିଲେ। ତାପରେ ସଙ୍ଗେ ସଙ୍ଗେ ମୁଁ ID password enter କରିକି ସିଷ୍ଟମକୁ ଲଗ୍ଇନ୍ କରିନେଲି। ଲଗ୍ଇନ୍ କଲା ପରେ ଆମ ଯେଉଁ ପ୍ୟାସେଞ୍ଜର ଛିଡ଼ା ହେଇଥିଲେ, ତାଙ୍କୁ ଫାର୍ଷ୍ଟ ଟିକଟ୍ଟି ମୁଁ ଦେଇଦେଲି। ଦିନ ସାରାର ଯେତେ ବି ଟିକଟ୍ ବିକ୍ରି ହେଇଥାଏ, ତ ତା'ର ରାତିରେ ଗୋଟେ ରିସିପ୍ଟ ବାହାରେ, ଯେଉଁଟାକି ମୁଁ ପୂର୍ବ ରାତିରେ କାଢ଼ିଥିଲି ରିସିପ୍ଟଟା। ତ ତାକୁ ମୁଁ ଯେଉଁ DTC book ଥାଏ, ତାକୁ ସେଥିରେ ଅଠା ଦେଇକି ଚିପକେଇ ଦେଲି। ଆଉ ଏଇଟା ହିସାବ ରୁହେ କି ଯେଉଁ ଆମେ ଟିକଟ୍ ବିକ୍ରି କରୁଛେ, ସେଇଟା ପର୍ ଡେ ବେସିସ୍ରେ କେତେ ବିକ୍ରି ହେଉଛି। ତାପରେ ପୁଣି ଆସିଥିଲା ଆମର second customer, third customer, fourth customer। ତାପରେ ଏହିପରି ଭାବରେ କଷ୍ଟମର କଣ୍ଟିନ୍ୟୁଅସ୍ ରହି ଚାଲିଥିଲେ, କାହିଁକିନା ସକାଳ ଟାଇମ୍ଟା ହିଁ ସବୁଠୁ ଅଧିକ ଭିଡ଼ ରୁହେ। ଆଉ ଫାର୍ଷ୍ଟ ଆୱାର ମୋଷ୍ଟଲି ଅଧିକ ହିଁ ବିଜନେସ୍ ହୁଏ, ସେକେଣ୍ଡ ଆୱାରରେ ସେତେ ବିଜନେସ୍ ହୁଏନି। 30 ଟଙ୍କା ଚେଞ୍ଜ ଦିଅନ୍ତୁ। ଚେଞ୍ଜ ନଦେଲେ ସକାଳୁ ସକାଳୁ କେମିତି ଆଉ ଚେଞ୍ଜ ଦିଅନ୍ତୁ। ଆଉ ଚେଞ୍ଜ ନେଇକି ଆସିବେ ନା। ହାୱଡ଼ା। 5 ଟଙ୍କା ଗୋଟେ ଦିଅନ୍ତୁ। ତ ଏବେ ଟ୍ରେନ୍ ଯିବା ପରେ ଏବେ 12ଟା ପର୍ଯ୍ୟନ୍ତ ଆଉ କୌଣସି ବି ଟ୍ରେନ୍ ନାହିଁ। ତ ସେ ପାଇଁ ମୁଁ ଏବେ ଟିକେ ଘରକୁ ଯାଉଛି ଟିଫିନ୍ କରିବା ପାଇଁ। ଏଇଟା ମୋ ସ୍କୁଲ ଗାଇଜ୍, ଆପଣମାନେ ଯେଉଁଟା ଦେଖୁଛନ୍ତି, ଆପଣ ଠିକ୍ସେ ଦେଖାଯାଉନଥିବ। ବହୁତ ସାରା ଅନଫର୍ଗେଟେବଲ୍ ମେମୋରିଜ୍ ଅଛି ଏ ସ୍କୁଲ ସହ। ଆପଣମାନଙ୍କର ବି ସେମିତି ସ୍କୁଲର ବହୁତ ସାରା ମେମୋରିଜ୍ ଥିବ। ଆଉ ସ୍କୁଲ ଲାଇଫ୍ ବେଟର୍ ୟା କଲେଜ ଲାଇଫ୍ ବେଟର୍, ସେଇଟା କମେଣ୍ଟରେ ନିହାତି ଜଣାଇବେ। ମୋ ପାଇଁ ତ ମୋ ସ୍କୁଲ ଲାଇଫ୍ ହିଁ ବେଷ୍ଟ ଥିଲା, କାହିଁକିନା କିଛି ଟେନସନ୍ ହିଁ ନଥିଲା। ଖାଅ, ପିଅ, ବିନ୍ଦାସ ଖେଳ। ପାଠ ପଢ଼ିବା ତ କେବେ ଭାବି ହିଁ ନଥିଲେ ସେତେବେଳେ ପଢ଼ିବା କଥା। ତ ତା ପାଇଁ ଏବେ ଆଜି ଏତେ ହଇରାଣ ହେଉଛି। ଆଉ ବଟ୍ ବେଟର୍ ଏଇ ପାଇଁ ଥିଲା, କାହିଁକିନା ସେତେବେଳେ କ୍ୟାରିୟର ଟେନସନ୍ ନଥିଲା। ବାପାଙ୍କ ଖଟିରୁ ଖାଇକି ଦାଣ୍ଡରେ ବୁଲୁଥିଲେ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
କିନ୍ତୁ ଏବେ ଆଉ ସେଟା ନାହିଁ। ତ ଯେଉଁମାନେ ଏବେ ସେ ସିଚୁଏସନ୍ ବି ଥିବେ, ସେମାନେ ଫିଲ୍ ବି କରିପାରୁଥିବେ। ତ ଏଇ ଏଜ୍ଟା ଗୋଟେ କ୍ୟାରିୟର ବନେଇବା ଟାଇମ୍ କେତେ ଡିଫିକଲ୍ଟ ହେଇଥାଏ ଯେଉଁ ଆମ ଏଜ୍ର ପିଲାମାନଙ୍କ ପାଇଁ। ତ କିଛି ନାହିଁ, ଲାଇଫ୍ ମାନେ ହିଁ ତ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ଦ୍ୱାରା ହିଁ ଆମେ ଲାଇଫ୍ ମାନେ ବୁଝିଥାଉ ଆଉ ନିଜକୁ ବି ଏକ୍ସପ୍ଲୋର୍ କରିଥାଉ। ନିଜ ଭିତରେ ଯେଉଁ କ୍ୱାଲିଟିଜ୍ ଥାଏ, ତାକୁ ବି ଆମେ ଜାଣିତେ ପାଇଥାଉ। ତ ସେ ପାଇଁ ଡିମୋଟିଭେଟ୍ ନ ହେଇକି ମେହନତ କରିଚାଲିବା, ସେଇଟା ହିଁ ଆମ କାମ। ତ ସେଇଟା ହିଁ ଆମେ କରିବା। ତ ତାପରେ ଯାହା ଫଳ ମିଳିବ ସେଇଟା ତାଙ୍କ ଉପରେ, ତ ତାଙ୍କ ଉପରେ ହିଁ ଛାଡ଼ିଦେବାଟା ଠିକ୍। ଜଷ୍ଟ ରିଲାକ୍ସ ରହିକି ଆଗକୁ ବଢ଼ି ଚାଲିବା, ସେତିକି। ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ମୁଁ 5ଟାରୁ ଷ୍ଟେସନ୍ ଯାଇଥିଲି, ତ ଟ୍ରେନ୍ ଥିଲା। ତ ଟ୍ରେନ୍ର ୱାନ୍ ଟ୍ରେନ୍ ଯେଉଁ ଟାଇମ୍ରେ ଥାଏ, ତ ତା ୱାନ୍ ଆୱାର ପୂର୍ବରୁ କାଉଣ୍ଟର ଖୋଲିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ସକାଳୁ ବହୁତ ଜଲ୍ଦି ଯାଇଥିଲି। ତ ସେଥିପାଇଁ ମୁଁ ଗାଧେଇ ନଥିଲି, ଖାଇ ବି ନଥିଲି। ତ ଏବେ ମୁଁ ଗାଧେଇ ପାଧେଇକି ଖାଇକି ପୁଣି ଆଉ ଥରେ ଷ୍ଟେସନ୍ ଯିବି। ତ ଷ୍ଟେସନ୍ ପହଞ୍ଚିକି ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସରେ କହୁଛି।
କଟକ କେତେଟା ଟ୍ରେନ୍ ଆସିବ ଏବେ? 270, 270।
ତ ଭାଇ, ତ ଏବେ ଟାଇମ୍ ହେଲାଣି ଆସିକି 5ଟା। ମୁଁ ଜଷ୍ଟ ଏବେ ହିଁ ଘରୁ ଖାଇକି ଆସିଲି। ଆପଣ ଯଦି STBA job କରୁଛନ୍ତି, ତା ଡିମେରିଟ୍ସ ଏଇଟା ହେଉଛି କି ଖାଇବା ଶୋଇବାର କେବେ ଟାଇମିଂ କିଛି ରହିବନି, ସବୁ ଗଡ଼ବଡ଼ ହେଇଯିବ। ଆଉ ଛୁଟି କଥା ତ ଭୁଲି ହିଁ ଯାଆନ୍ତୁ, ଛୁଟି କେବେ ନେଇ ହିଁ ପାରିବେନି। ତ ଏଇଟା ଡିମେରିଟ୍ସ ବିଷୟରେ ରହିଗଲା। ଆଉ ଯେଉଁଟାକି ମୁଁ କହିଥିଲି ତା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆଉ ଡିଟେଲ୍ସ ଜବ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆନ୍ସର୍ ପାଇଁ, କ୍ୱେଶ୍ଚନ୍ ତ ନଥିଲା, ଜଷ୍ଟ ମୋ ତରଫରୁ ଯେଉଁ କ୍ଲାରିଫିକେସନ୍ ଥିଲା ସେ ଜବ୍ ରିଲେଟେଡ଼୍। ତ ସେଟା ହେଉଛି କି ଯଦି ଆପଣ STBA ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 10th qualify କରିଥିବା ଦରକାର। ଆପଣଙ୍କ ନାଁରେ କିଛି ବି ପୋଲିସ କେସ୍ ନଥିବା ଦରକାର। ଆଉ ତା ଏତିକି ଯଦି ଅଛି, ତାହେଲେ ଆପଣ ଏଲିଜିବଲ୍ ହେଇଯିବେ STBA ପାଇଁ। ତାପରେ ଆପଣଙ୍କ ନିୟରେଷ୍ଟ ଯେଉଁ ଷ୍ଟେସନ୍ ଥିବ, ତା ଲୋକାଲ୍ ରେସିଡେନ୍ସ ହେଇଥିବା ଦରକାର। ଆଣ୍ଡ ନେକ୍ସଟ ହେଉଛି କି ଆପଣ ଜାଣିବେ କେମିତି STBA ପାଇଁ, ସେଇଟା ଅଫଲାଇନ୍ରେ ହିଁ ବାହାରେ। ଷ୍ଟେସନ୍ର ଯେଉଁ ନୋଟିସ୍ ବୋର୍ଡ଼ ଥାଏ, ସେ ନୋଟିସ୍ ବୋର୍ଡ଼ରେ ହିଁ ସେ ନୋଟିଫିକେସନ୍ଟା ହିଁ ଚିପକାଯାଏ। ତ ସେଠି ନୋଟିଫିକେସନ୍ ବୋର୍ଡ଼ରେ ଚିପକା ସାରିଲା ପରେ ନୋଟିଫିକେସନ୍ ଯେଉଁ ପ୍ୟାମ୍ପଲେଟ୍ଟା, ତ ସେଇଠୁ ଆପଣ ଆସିକି ତାପରେ ଆପଣ ଆପ୍ଲାଏ ଟେଣ୍ଡର ପକାଇବେ। ଯେଉଁ ତାପରେ ସିଲେକ୍ସନ୍ ଏମିତି ହୁଏ କି ଯେଉଁ କାହାକୁ ମିଳିବ, ଟେଣ୍ଡର ତ ବହୁତ ଜଣ ପକାଇଥିବେ, ତ ସେଇଟା ଇଏ କେମିତି ହୁଏ, ଗୋଟେ ଲକି ଡ୍ର ଯେମିତି ହୁଏ, ସମସ୍ତଙ୍କ ନାଁରେ ଚିଟ୍ ପଡ଼ିବ, ତାପରେ ତା ଭିତରୁ ଜଣେ ଗୋଟେ ଉଠେଇବେ, ଯାହା ନାଁ ଆସିବ ତା ନାଁରେ ହିଁ, ଜଷ୍ଟ ଲକି ଡ୍ର ଯେମିତି ସେମିତି ହିଁ। ଆଉ ତ ଯଦି ଇନଫର୍ମେସନ୍ ଏତିକି ହିଁ ଥିଲା। ଯଦି ଆଉ କାହାର କିଛି ଡାଉଟ୍ ରୁହେ, ତ ମୋତେ କମେଣ୍ଟରେ ପଚାରିଦେବେ, ମୁଁ କହିଦେବି ଆପଣଙ୍କୁ। କାହିଁକିନା ଦିନ ସାରା ଏତେ ଖଟି ସାରିଲା ପରେ ଆଉ ଟୋଟାଲି ପେସେନ୍ସ ହିଁ ନାହିଁ ଯେ ମୁଁ ମାନେ ଚାଲିକି ୟା ଟିକେ ବୁଲିକି ଆପଣଙ୍କ ସହିତ ଭଲସେ କଥା, ସେଥିପାଇଁ ମୁଁ ବସିଯାଇଛି ପୁରା ଧୀରେ ସେ। ଏବେ ହିଁ ଜଷ୍ଟ ଘରୁ ଖାଇକି ଆସିଲି। ତ ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର ବି କରିଦେବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thank you, Jay Shriram.